ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ଚମ୍ପୁଆର ବିଧାୟକ ତଥା ଜନସମୃଦ୍ଧି ପାର୍ଟିର ସଭାପତି ସନାତନ ମହାକୁଡ଼ ଏବେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ସନାତନ ଏବେ ଜନସମୃଦ୍ଧି ପାର୍ଟିକୁ ଫରଗେଟ୍ କରିଛନ୍ତି। ତେବେ ଆମର ଏଇ ଫରଗେଟ୍ କାର୍ଯ୍ୟକ୍ରମରେ କ'ଣ ରହିଛି ସନାତନଙ୍କ ଇସ୍ତଫା ପଛର କାହାଣୀ, ଆସନ୍ତୁ ଶୁଣିବା ସନାଙ୍କ ମୁହଁରୁ। ସନାବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ମାନେ କିଛି ପ୍ରୋବ୍ଲେମ?
ନାଇଁ, ସେ କଥା ହେଉଛି ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ।
ସ୍ୱାସ୍ଥ୍ୟ ଭଲ ନାହିଁ ମାନେ କାହାର ସ୍ୱାସ୍ଥ୍ୟ ଭଲ ନାହିଁ? ରାଜନୈତିକ ସ୍ୱାସ୍ଥ୍ୟ ଭଲ ନାହିଁ ନା ଆପଣଙ୍କର?
ନା, ସେ ହେଉଛି ମେରୁଦଣ୍ଡ। ମେରୁଦଣ୍ଡ।
ମେରୁଦଣ୍ଡ ମାନେ କାହାର ମେରୁଦଣ୍ଡ? ଜନସମୃଦ୍ଧି ପାର୍ଟିର ମେରୁଦଣ୍ଡ?
ନା, ମୁଁ ମୋ ନିଜ କଥା କହୁଛି। ସେ କଥାଟା ହେଉଛି ମାନେ ହେଉଛି ମୋ ମେରୁଦଣ୍ଡ ଅପରେସନ୍ ହେଇଛି, ମୁଁ ସେଇ କଥାଟା କହୁଛି।
ସନାବାବୁ, ଆପଣ ତ ବର୍ଷେ ତଳେ ମେରୁଦଣ୍ଡ ଅପରେସନ ହେଇଥିଲେ।
ନାଇଁ, ସେ ବର୍ଷେ ହେଇନି, ସେ ହେଉଛି ବର୍ଷେ ପୁରିବାକୁ ଯାଉଛି। ତା ଭିତରେ ମୋତେ ଏତେ ପେନ୍ ହେଉଛି, ମୁଁ ଜମା ଚାଲିପାରୁନି।
ତାମାନେ ଆପଣ ଶରୀର ପାଇଁ ଆପଣ ରାଜନୀତି ଛାଡ଼ିଦେବେ?
ସେ ରାଜନୀତି ଛାଡ଼ିଦେବା କଥାଟା କ'ଣ ହେଉଛି କି, ସେ ହେଉଛି ସେ କଥାଟା ମାଛ ଯେମିତି ହେଉଛି ପାଣିରୁ ବାହାରିକି ରହିପାରିବନି, ସେମିତି ଆଉ।
ତାମାନେ ରାଜନୀତି କରିବେ ଆପଣ?
ଦେଖନ୍ତୁ, ହେଉଛି ସନାତନ ମହାକୁଡ଼ 1980 ମସିହାରୁ ହେଉଛି ରାଜନୀତି କରିଆସୁଛି। ମୁଁ ରାଜନୀତି କରୁଛି, ମୁଁ ରାଜନୀତି କରିବି, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ହେଉଛି ରାଜନୀତି କରିବି। ଏମିତି ବି ଖଟିଆର ପଡ଼ିଲା ପର୍ଯ୍ୟନ୍ତ ହେଉଛି ରାଜନୀତି କରିବି।
ରାଜନୀତି କରିବେ? ଯଦି ରାଜନୀତି କରିବେ ତାହେଲେ ଜନସମୃଦ୍ଧି ପାର୍ଟିରୁ କାହିଁକି ଆପଣ ଇସ୍ତଫା ଦେଇଦେଲେ?
ବର୍ତ୍ତମାନ ହେଉଛି ଯେହେତୁ ଶରୀର ଉପରେ କଥା ଆସୁଛି, ଆଉ ବୁଲିବାକୁ ମୋ ବଳ ପାଉନି। ହେଉଛି ମୁଁ ଚାଲୁ ଚାଲୁ 50 ଥର ମୋତେ ବସିବାକୁ ପଡ଼ୁଛି।
ଆଚ୍ଛା, ଆଗାମୀ ନିର୍ବାଚନରେ ଆପଣଙ୍କ ପାର୍ଟି କ୍ୟାଣ୍ଡିଡେଟ୍ ଦବ କି ନାହିଁ?
ନାଇଁ, ସେଇ କଥାଟା ହେଉଛି କ'ଣ କି, ବର୍ତ୍ତମାନ ମୁଁ ସେ କଥାଟା କହିପାରିବିନି।
କହିପାରିବେନି?
ନାଇଁ, ଯେହେତୁ ମୁଁ ସେ ଦଳରୁ ହେଉଛି ଇସ୍ତଫା ଦେଇଦେଇଛି, ତେଣୁ ତାଙ୍କ କାର୍ଯ୍ୟକାରିଣୀ କମିଟି କ'ଣ ନିଷ୍ପତ୍ତି ହେଉଛି ନେବ, ସେ କଥା ମୁଁ କେମିତି କହିବି?
ତାଙ୍କ ଦଳ, ଆପଣ ପରା ସେ ଦଳ ନିଜେ ଗଢ଼ିଥିଲେ, ଆପଣ ସେ ଦଳର ମାଲିକ।
ମୁଁ କ'ଣ ଦଳ ଗଢ଼ିଲି? ମୁଁ ହେଉଛି ତ ମୋ ଶରୀର ପାଇଁ ଦଳକୁ ଛାଡ଼ିଲି, ଆଉ ସିଏ ତାଙ୍କର ଦଳ ପାଇଁ ଯାହା କରିବେ।
ଆପଣ କିଛି ବୁଝିବେନି କି କୋଉଠି କ୍ୟାଣ୍ଡିଡେଟ୍ ଦେବେନି?
ଦେଖନ୍ତୁ, ହେଉଛି ଯେହେତୁ ମୋ ଶରୀର ଅସୁସ୍ଥ ଅଛି, ତେଣୁ ଅନ୍ୟ ଭାଇ ବନ୍ଧୁମାନେ ସେମାନେ ତାଙ୍କ ଦଳରେ କ୍ୟାଣ୍ଡିଡେଟ୍ ଦେବେ କି ନଦେବେ, କି ସାରା ଓଡ଼ିଶାରେ ହେଉଛି କ୍ୟାଣ୍ଡିଡେଟ୍ ଦେବେ, ସେ କଥା ହେଉଛି ମୁଁ କହିପାରିବିନି।
ଆପଣ ନିଜେ ଛିଡ଼ା ହେବେ କି ନାହିଁ ଆଗାମୀ ନିର୍ବାଚନରେ?
ନାଇଁ, ସେ କଥାଟା ହେଉଛି ଶରୀର ଉପରେ। ସେ ଯଦି ଶରୀର ମୋର ହେଉଛି ଠିକ୍ ରହିଲା, ତାହେଲେ ମୁଁ ଛିଡ଼ା ହେଇପାରେ। ଆଉ ଯଦି ଶରୀର ମୋର ହେଉଛି ଠିକ୍ ନ ରହିଲା, ତାହେଲେ କ'ଣ ନିଷ୍ପତ୍ତି ନେବି। ଆଉ ମାନେ ବର୍ତ୍ତମାନ ରାଜନୀତି ହେଉଛି ଯେମିତି ହେଲାଣି, ଯଦି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ନପାରିବ, ତାହେଲେ ଲୋକ ପିଚା ବୁଲେଇ ଦେବେ। ତେଣୁ ସେଇ ଅନୁସାରେ ଯଦି ମୋର ଶରୀର ହେଉଛି ଠିକ୍ ରହିଲା, ତାହେଲେ ମୁଁ ଛିଡ଼ା ହେବି। ଯଦି ମୋ ଶରୀର ହେଉଛି ଠିକ୍ ନ ରହିଲା, ତାହେଲେ ମୁଁ ଛିଡ଼ା ହେବିନି।
ସନାବାବୁ, ଦିନେ ଯିଏ କେଉଁଝରର ରାଜନୀତିକୁ ନିଜ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରୁଥିଲେ, ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଥିଲେ, ସେ ହଠାତ୍ ଆଜି ସଭାପତି ପଦରୁ କାହିଁକି ଇସ୍ତଫା ଦେଇଦେଲେ?
ହେଉଛି ପ୍ରେସର ପଡ଼ିଲା।
କୋଉ ଦଳ ତରଫରୁ ପ୍ରେସର ପଡ଼ିଲା?
ଦଳ ନୁହେଁ ଆଜ୍ଞା, ହେଉଛି ସ୍ୱାସ୍ଥ୍ୟଗତ ପ୍ରେସର ପଡ଼ିଲା।
ସନାବାବୁ, ଜନସମୃଦ୍ଧି ପାର୍ଟି କେଉଁଝର ସାରା ପୋଷ୍ଟର ଲଗେଇଥିଲା ଯେ ନବୀନଙ୍କୁ ଛାଡ଼, ସନାଙ୍କୁ ଧର, ଆଗାମୀ ମୁଖ୍ୟମନ୍ତ୍ରୀ ସନାତନ ମହାକୁଡ଼। ସେଇଟା ଆପଣଙ୍କ ପାଇଁ କାଳ ହେଲା କି?
ନା, ସେଗୁଡ଼ାକ ହେଉଛି ମୁଁ କିଛି ଜାଣିନାହିଁ।
ଆପଣ କୁଆଡ଼େ ଓଡ଼ିଶାର ବିକଳ୍ପ ମୁଖ୍ୟମନ୍ତ୍ରୀ ବୋଲି ସେ ପୋଷ୍ଟରରେ ଲେଖା ହେଇଥିଲା?
ନା, ସେ ହେଉଛି କ'ଣ କି, ମୁଁ କେବେ ସେ ପ୍ରକାର ସ୍ୱପ୍ନ ଦେଖିନାହିଁ। ସେ କଥାଟା ହେଉଛି ମୁଁ ସବୁବେଳେ ଚାହେଁ ମୋ ରାଜ୍ୟବାସୀ, ମୋ ଜିଲ୍ଲାବାସୀଙ୍କର ସେବା କରିବାକୁ।
ଏବେ ସେବା କରିବେ କି ନାହିଁ?
ଆଉ ସେ କଥାଟା ହେଉଛି ମୁଁ ତ ବର୍ତ୍ତମାନ ନିଜେ ସେବା ଖୋଜୁଛି, ମୁଁ ଆଉ ସେବା କରିବି କ'ଣ?
ତାହେଲେ ଆପଣଙ୍କର ଅବସ୍ଥା ଏମିତି କେମିତି ହେଲା?
ସେଇ ହେଉଛି ଲୀଳାବତୀ।
ଲୀଳାବତୀ ମାନେ କିଏ, ଆପଣଙ୍କ ବୋହୂ?
ନାଇଁ, ହେଉଛି ମୁଁ ଲୀଳାବତୀ ହସ୍ପିଟାଲ କଥା କହୁଛି। ସିଏ ମୋତେ କହିଛନ୍ତି 95% ଭଲ ହେବାର ଚାନ୍ସ ଅଛି, ଆଉ ହେଉଛି 5% ଚାନ୍ସ ନାହିଁ।
ତେବେ ଦର୍ଶକ ବନ୍ଧୁ, ଏଇଥିରୁ ଆମେ ଜାଣିଲେ ଜନସମୃଦ୍ଧି ପାର୍ଟି ଗଢ଼ିଥିଲେ ଏଇ ସନାବାବୁ ଆମର, ନବୀନଙ୍କୁ ଛାଡ଼ ସନାକୁ ଧର ପାଟି ମାରିଥିଲା ପୋଷ୍ଟର। ଏବେ ସନାବାବୁ ଅସୁସ୍ଥ କହିକି ଦେଲେ ଇସ୍ତଫା ପତର, ତାଙ୍କ ଭବିଷ୍ୟତ କେଉଁଆଡ଼େ ଯିବ ସମୟ ଦବ ତା ଉତ୍ତର।
ତେବେ ଦର୍ଶକ ବନ୍ଧୁ, ହେଉଛି ଆପଣ ଦେଖୁଥାନ୍ତୁ ଖବର, ଆଉ ହେଉଛି ରଖିଥାନ୍ତୁ ନଜର।
ରହୁଛୁ, ନମସ୍କାର।